ପୁରୀ ଜିଲ୍ଲା ଅଙ୍ଗନବାଡ଼ି ସୁପରଭାଇଜର ତଥା ପରିଦର୍ଶିକା ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରିଛନ୍ତି। ସରକାର ଠିକା କର୍ମଚାରୀଙ୍କୁ ନିୟମିତ କରିବା ନେଇ ଟାଳଟୁଳ ନୀତି ଅବଲମ୍ବନ କରିବା ପରିପ୍ରେକ୍ଷୀରେ ପ୍ରତିବାଦ କରିଛି ପୁରୀ ଜିଲ୍ଲା ଅଙ୍ଗନବାଡ଼ି ପରିଦର୍ଶିକା ସଂଘ। ସଂଘ ଅଭିଯୋଗ କରିଛି ଯେ ଗତ 2008 ମସିହାରେ ସରକାର ରାଜ୍ୟର 557 ଜଣ ଗ୍ରାଜୁଏଟ୍ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରମୋସନ ଦେଇ ପରିଦର୍ଶିକା ଭାବେ ନିଯୁକ୍ତି ଦେଇଥିଲେ। ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଗ୍ରାଜୁଏଟ୍ ହୋଇଥିବେ ଓ 5 ବର୍ଷ କାର୍ଯ୍ୟ କରିଥିବେ, ସେମାନଙ୍କୁ ପ୍ରମୋସନ କରାଯାଇ ପରିଦର୍ଶିକା ଭାବେ ନିଯୁକ୍ତ କରିଥିଲେ। ସେହିପରି ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ମାଟ୍ରିକ ପାସ୍ କରି 10 ବର୍ଷ କାମ କରିଥିବେ, ସେମାନେ ମଧ୍ୟ ପ୍ରମୋସନ ପାଇ ପରିଦର୍ଶିକା ଭାବେ ନିଯୁକ୍ତି ପାଇବେ। ହେଲେ ଦୁର୍ଭାଗ୍ୟର ବିଷୟ, ମାଟ୍ରିକ ପାସ୍ କରିଥିବା ପରିଦର୍ଶିକା ନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି କର୍ମଚାରୀମାନେ ସରକାରଙ୍କ ନିୟମିତ କର୍ମଚାରୀ ଭଳି ସୁବିଧା ସୁଯୋଗ ପାଉଥିବା ବେଳେ ଗ୍ରାଜୁଏସନ୍ କରି ପରିଦର୍ଶିକା ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ କୌଣସି ସୁବିଧା ସୁଯୋଗ ପ୍ରଦାନ କରାଯାଉନାହିଁ। ଏହି ପାତର ଅନ୍ତର ନୀତିକୁ ପୁରୀ ଜିଲ୍ଲା ଅଙ୍ଗନବାଡ଼ି ପରିଦର୍ଶିକା ସଂଘ ବିରୋଧ କରିବା ସହ ସରକାରୀ ଚାକିରିରେ ନିୟମିତ କରିବାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦାବି ସରକାର ପୂରଣ ନ କଲେ ଆଗାମୀ ଦିନରେ ସଂଘ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆମକୁ ସରକାର ମହିଳା ଓ ଶିଶୁ ବିକାଶ ପତ୍ର ସଂଖ୍ୟା 452 ଓ ତାରିଖ ତା 4/10/2008 ମସିହାରେ ସାରା ଓଡ଼ିଶାରେ 557 ଜଣ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସୁପରଭାଇଜର ରୂପେ ପୋଷ୍ଟିଂ ଦେଇଥିଲେ। ଯାହାକି ପୂର୍ବରୁ ଆମର ନିୟମ ଥିଲା ଯେ ଜଣେ ଗ୍ରାଜୁଏସନ୍ ଅଙ୍ଗନବାଡ଼ି କର୍ମୀକୁ 5 ବର୍ଷ ଅଭିଜ୍ଞତା ଓ ଜଣେ ମେଟ୍ରିକୁଲେଟ୍ ପାସ୍ କରିଥିବା ଅଙ୍ଗନବାଡ଼ିର କର୍ମୀର 10 ବର୍ଷ ଅଭିଜ୍ଞତାରେ ସେମାନଙ୍କୁ ପ୍ରମୋସନ୍ ଦିଆଯିବ, ପରିଦର୍ଶିକା ଭାବରେ ପ୍ରମୋସନ୍ ଦିଆଯିବ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ବାଟମାରଣା ନୀତି କରିଛନ୍ତି, ସେମାନେ କି ଯାହାକି ଅଙ୍ଗନବାଡ଼ି ସୁପରଭାଇଜର ରୂପେ ଗ୍ରାଜୁଏସନ୍ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ ବର୍ତ୍ତମାନ ଯେଉଁ ଜିଓ ବାହାର କରିଛନ୍ତି, ସେଥିରେ ଆମ୍ଭମାନଙ୍କୁ ରେଗୁଲାର କରିବା ପାଇଁକି କୌଣସି ବିଧିବଦ୍ଧ ନିୟମ ନାହିଁ। କାରଣ ଆମେ 2010 ମସିହାରେ ପୋଷ୍ଟିଂ ହୋଇଅଛୁ। ଆଉ 2013 ମସିହା ପରେ ଯେଉଁ ମେଟ୍ରିକୁଲେଟ୍ କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ପୋଷ୍ଟିଂ କରାଯାଇଛି, କିନ୍ତୁ ସେମାନଙ୍କ ପାଇଁ ସରକାରୀ ସମସ୍ତ ସୁବିଧା ସୁଯୋଗ ରହିଅଛି। ତେଣୁ ଆମ୍ଭେ ବର୍ତ୍ତମାନ ଚାହୁଁଅଛୁ ଯେ ସରକାର ଆମକୁ ରେଗୁଲାରକରଣ କରନ୍ତୁ, ନିୟମିତକରଣ କରନ୍ତୁ ଆଉ ଆମର ଦାବିକୁ ଯଥାଶୀଘ୍ର ମାନି ନିଅନ୍ତୁ। ନଚେତ୍ ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।